ମୁଇଁ ହର୍ଷ ବେହେରା, ପିଏନ୍ସିର ଦ୍ୱିପହରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲା ନେ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଓଭରବ୍ରିଜ ଠାରେ ବିଜେପି ତରଫୁଁ ଦରଖଣ୍ଡିଆ ହେଇ ପଡ଼ି ରହିଥିବା ବରସ୍କୁତା ତକ୍ ଜଲ୍ଦି ତିଆର ହେଉ ବୋଲିକରି
ଧାରଣାରେ ସକାଳର
9 ବଜେନୁ ଦ୍ୱିପହରିଆ 1 ବଜେ ତକ୍ ସଭେ ବସିଥିଲେ। ସେଥିର୍ଲାଗି ଧର୍ସା ପୁରାପୁରି ବନ୍ଦ ହେଇ ଯାଇଥିଲା। ଯା ଆସ୍ କିହେ କାହିଁ କରି ନାଇଁ ପାରୁଥାଇ। ଯିଏ ଯା ଆସ୍ କରୁଥିଲା, 1 କିଲୋମିଟର କିନ୍ଦ୍ରି କିନ୍ଦ୍ରି ଯାଉଥିଲା। ସେମାନେ ଭିଲ୍ ତାକର୍ ଟୁଣୁ କହୁଥିଲେ, ଥିଲେ ଥିଲେ ଆର୍ ବିଜେପି ବାଲେ ଇଟା ଗୁଟେ ଭଲ୍ କାମଟେ କରୁଛନ୍। ଯିଏ ଥରେ ବ୍ରିଜ୍ ବାଟୁ ଯାଇଛି, ବର୍ଷକର ଗୁଣ ଉଡ଼ିଛି। ଟିବି, ଏଲର୍ଜି ଆଦି ଭିନ୍ ଭିନ୍ ରୋଗ ଦେଖା ଦେଇଛି। ଧାରଣାନ ବସିଥିବାର ଜିଲ୍ଲା ମଙ୍ଗୁଆଲ ଅଶ୍ୱିନୀ ଷଡ଼ଙ୍ଗୀ, ଟାଉନ ମଙ୍ଗୁଆଲ ପଦ୍ମଲୋଚନ ସାହୁ, ବ୍ଲକ ମଙ୍ଗୁଆଲ ଧୀରଜ ପ୍ରଧାନ, ଅଜିତ ଦାସ, ଭାବଗ୍ରାହୀ ବେହେରା, ବିନୋଦ ଖମାରୀ, ନେତା ସନତ ଗଡ଼ତିଆ ଆଦି ପାର୍ଟିର ମେମ୍ବରମାନେ ବସବାର ସାଙ୍ଗେ ସାଙ୍ଗେ ଗାଁ ଗହଳିନ ଥିବା ନିର୍ମାୟା ଲୋକମାନେ ବି ଲୋକର ହିତର୍ ଲାଗି ବସିଥିଲେ। ଦାବିପତ୍ର ନେଲା ବେଲକେ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍, ହେଲେ ସମୟ ବତାବା କେତେ ଦୂର ସତ୍ ଆର୍ କେତେ ଦୂର ମିଛ୍।
କରୁଛନ୍, ଫୁଟବଲ ଖେଲୁଛନ୍, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ହେବା କାଣା ଆଉ ଟିକେ ଅବନତି କରୁଛନ୍। ସାଇଡ଼ରେ ଦୋକାନ ଘର ମାନେ ଅଛି, ସେ ଦୋକାନ କୋଠି ମାନେ ଯେନ୍ମାନେ ରହୁଛନ୍, ସେମାନେ ଧୂଳିକଣାରେ ଯକ୍ଷ୍ମା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ କମଲେଶ ରାୟ, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା।
ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେନ୍ ଗଣଧାରଣା ଦିଆଯାଇଛି ଓଭରବ୍ରିଜ ଲାଗି ବରପାଲି, ଏଥିର ବାବଦରେ ଆପଣ ସଂକ୍ଷେପରେ ଟିକେ କହୁନ୍।
ସଂକ୍ଷେପରେ ଆଜ୍ଞା, ମୋତେ ପଚରାବାରଟା ନ ଗୋଟେ ରାଜନୀତି ଦଳର ଆମର ହଉଛି ଜନତାକେ ନେଇକିରି ଆମର ଲୋକଙ୍କର ଅସୁବିଧା ହେଲା, ଆମେ ସେ ଜିନିଷକେ ଦେଖଉଛୁ, କରୁଛୁ। କଥା ଏଇଟା ରହିଲା ଯେ ଜନତାକେ ପଚରାବାରଟା ଏଟା ବେଟର ହେବା। ଏଇ ରୋଡର ଲୋକ କେନ୍ତାକି କଷ୍ଟ ହଉଛେ, ତକଲିଫ ହଉଛେ। ଯେଭୁ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ କଲେ ନବୀନ ପଟ୍ଟନାୟକ, ଓଭରବ୍ରିଜ ଘୋଷଣା କରିକିରି ଗୋଟେ ବାଇ ଇଲେକ୍ସନ ଜିତିଗଲେ। ତିନି ତିନିଟା ଇଲେକ୍ସନ ସରିଗଲାନ, ତାରପରେ ଇଲେକ୍ସନ, ସାଧାରଣ ଇଲେକ୍ସନ ସରବା ବର୍ଷେ ହେଇଗଲାନ, ସେ ଅଧା କାମ ହେଇଛେ, ଗୋଟେ ଫାଲେ କାମ ନାଇଁ ହେବା। ବୋଲେ ମୋର କହିବା ମାନେ ସରକାର ପାଖେ ବି ଟୋଟାଲ ଜିନିଷକେ ନେଇକିରି ସ୍କିମ୍ ନାଇଁ ଥାଇକେ, ଖାଲି ଗୋଟେ ଇଲେକ୍ସନର ଜୁମଲା ବନେଇକିରି ବ୍ରିଜକେ ବନେଇଦେଲେ। ସେ ବ୍ରିଜ ତ ଅଧା ବନାଲେ ବନାଲେ, ସେ ଲୋକଙ୍କୁ ଆମର ଜଗନ୍ନାଥ ନଗରରୁ ନେଇକିରି ଗାନ୍ଧୀ ଛକ ଯାଏ ଯେନ୍ ଧୂଳିର ଡଷ୍ଟର ବ୍ୟବସ୍ଥାରେ ଲୋକ ପୀଡ଼ିତ ଅଛନ୍, ସେ ଜିନିଷକେ ବି ସରକାର ଅନଦେଖା କରୁଛନ୍। ଆଗାମୀ ଦିନରେ ଫିର ଏନ୍ଏସି ଇଲେକ୍ସନ ଆବା ଲାଗି ଯାଉଛେ, ଫିର ଇଲେକ୍ସନ ଆବା ଲାଗି ଫିର କାଁ ଘୋଷଣାଟେ କରିବେ ଆର୍ ଏନ୍ତା ଲୋକଙ୍କୁ କଷ୍ଟ ଦେବେ। ଏଇଟା ଆମର ଯେହେତୁ ରୁଲିଂ ପାର୍ଟି ବିଜୁ ଜନତା ଦଳର ଏଡ଼କି ଏଡ଼କି ନେତା ଆସିଥିଲେ, ଏଡ଼କି ବଡ଼ ଘୋଷଣା କରିଗଲେ, ସେ ଜିନିଷକେ ଆଜ କମ୍ପ୍ଲିଟ୍ ନା କରିବେ, ଏଇଟା ବହୁତ ଦୁଃଖିତର କଥା। ଆଗାମୀ ଦିନରେ ଜନତା ଏଥିରେ ଜବାବ ଠିକ ଦେବେ ତାହାକୁ। ଆଉ
ଆଜ୍ଞା, ଆଜି ଯେନ୍ ଗଣଧାରଣା ଦିଆଯାଇଛି ବିଜେପି ଦଳ ତରଫରୁ, ତାର ବାବଦରେ କିଛି କହୁନ୍।
ଆଜି ତ ଗଣଧାରଣା ଦିଆହେଉଛି, ଆପଣ ଜାଣୁଛନ୍, ଭାରତୀୟ ଜନତା ପାର୍ଟି ତରଫରୁ ରେଲୱେ ଓଭରବ୍ରିଜ ଲାଗି ଆମେ ଆନ୍ଦୋଳନ କରିଛୁଁ। ଆମେ 15 ଦିନ ଆଗରୁ ଲିଖିତ ହିସାବରେ ମେମୋରାଣ୍ଡମ୍ ବି ଦେଇଥିଲୁ ତହସିଲଦାରଙ୍କୁ, କିନ୍ତୁ କିଛି ନାଇଁ ଶୁଣିଲେ ସେ। ଆଉ ଆପଣ ନିଜେ ବି ଜାଣୁଛନ୍, ବରପାଲିବାସୀ, ଆଖର ପାଖର ଲୋକ,
ଅଞ୍ଚଳର ବହୁତ ସମସ୍ୟା, ଅସୁବିଧା ରହୁଛି।
ହଉଛନ୍, ବହୁତ ଆକ୍ସିଡେଣ୍ଟ ହେଇସାରିଛେ, ବହୁତ ଥର ମିଡ଼ିଆରେ ବାହାରି ସାରିଛେ ଅଲରେଡ଼ି, ଆପଣଙ୍କ ଟିଭି ଚ୍ୟାନେଲରେ ବି ବାହାରି ସାରିଛେ। କିନ୍ତୁ ପ୍ରଶାସନ ଏନ ନିରବଦ୍ରଷ୍ଟା ସାଜିଛନ୍।
ଆପଣଙ୍କୁ କାଣା ଲାଗୁଛି, ଏଠି କିଛି ଦୁର୍ନୀତି ରହୁଛେ?
ମୁଖ୍ୟମନ୍ତ୍ରୀ ନିଜେ ଏନ ପ୍ରାର୍ଥୀ ହେଇଥିଲେ, ସେ ପୋଷ୍ୟ ପୁତ୍ର ହିସାବରେ ନେଇଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀକେ।
ତାର ସତ୍ତ୍ୱେ ବି ଇନେ ଲୋକଙ୍କର ସମସ୍ୟାର ସମାଧାନ ନାହିଁ।
ସାବତ ପୁଅ ଭଳିଆ ବ୍ୟବହାର ହଉଛି ଆମର ସାଙ୍ଗେ।
ଆପଣଙ୍କୁ କିଛି ଲାଗୁଛି ଏଇଟା ନା ଦୁର୍ନୀତି ଭ୍ରଷ୍ଟାଚାର ହଉଛି ଏଇଥିରେ କାମରେ ବୋଲିକିରି?
ଦେଖୁନ୍, ସେଟା ତ ତଦନ୍ତ କରିବେ, ପ୍ରଶାସନିକ ଅଧିକାରୀ ଅଛନ୍, ଦୁର୍ନୀତି ଉପରେ କାଣା ହଉଛି କାଣା ନାଇଁ। ଆମେ ଆମର ଅସୁବିଧା ହଉଛି, ସେଥିର୍ଲାଗି ଆମେ ଆୱାଜ ଉଠେଇଛୁ। ଆମକୁ ପୋଷ୍ୟପୁତ୍ର ନେଇଥିଲେ, କିନ୍ତୁ ସାବତ ପୁଅ ହିସାବରେ ବ୍ୟବହାର ଦେଖାଉଛନ୍, ତାର ଆୱାଜ ଉଠାଉଛୁ ଆମେ।
ଧନ୍ୟବାଦ।
ଇ ଓଭରବ୍ରିଜ ଯେନ୍ଟାକି ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଏଇଟା ଇ ବିଜେପୁର ନିର୍ବାଚନ ମଣ୍ଡଳୀ ମୋର୍ ନିର୍ବାଚନ ମଣ୍ଡଳୀ ଏ, ଆର୍ ଜାଣା ବି ଅସୁବିଧା ହେବା, ଯେନ୍ କାମ ବି ହେବା, ମୁଇଁ ସବୁ କର୍ମି। ଆର୍ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ନ ରହିଯାଇଛେ, ଯେନ୍ଟାକି ଆଜ ବିଜେପି ଦଳ ସାମ୍ନାକେ ଉତରିଛନ୍। ଆସୁନ୍ ପଚରାମା କାଇଁ ଥିଲା କି ଇ ଆନ୍ଦୋଳନ ଆଜ ରଖିଛନ୍ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀକୁ। ଆଜ୍ଞା, ଆପଣ କହୁନ୍ ଯେ ଇ ଆଜ ଯେନ୍ ଆନ୍ଦୋଳନ କରିଛନ୍ କାଇଁ ଥିଲା କି ଆର୍ କାଣା ଦାବି ମାନେ ରଖିଛନ୍?
ଦେଖୁନ୍ ଆଜ୍ଞା, ଇ ରାସ୍ତା ଜଗନ୍ନାଥ ରୋଡ଼, ଏଇଟା ଗୋଟେ ବହୁତ ହଜାର ହଜାର ବର୍ଷର ପୁରୁଣା ରୋଡ଼ ଏଇଟା। ଇନୁ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରି ଯାଉଥିଲେ ଛତିଶଗଡ଼ରୁ, ପଶ୍ଚିମ ଓଡ଼ିଶାରୁ, ଏଇଟା ହିଁ ରାସ୍ତା ଥିଲା। ଆଉ ଇନୁ ଗୋଟେ ଲଙ୍ଗ ଡିମାଣ୍ଡ ଥିଲା ଯେ ଓଭରବ୍ରିଜ ଏବଂ ଫ୍ଲାଏଓଭର ତିଆରି କରବାର୍ ଲାଗି।
12:30 ବଜେ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଇନୁ ଘୋଷଣା ହେଲା ବାଇ ଇଲେକ୍ସନ୍ 2017 ମସିହାରେ, ଇନୁ ଆସିକିରି ଘୋଷଣା କଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଇଁ ନେଲି ବୋଲିକିରି। ଯେନ୍ତା ବିଜେପୁର ନିର୍ବାଚନ ମଣ୍ଡଳୀ ଆଉ କେନ୍ କେନ୍ ଓଡ଼ିଶା ବାହାରେ ଥିଲା ବାଗିର୍ ଇନର ଦାୟିତ୍ୱ ମୁଇଁ ନେଲି ବୋଇଲେ, ତାଙ୍କର ଗୋଟେ ଚିରାଚରିତ ଢଙ୍ଗରେ କଥା ହେଲେ ଏବଂ ଇ ପ୍ରକଳ୍ପକେ ଘୋଷଣା କଲେ। 23 କୋଟି 56 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କଲେ। ଆଉ ତରବରିଆ ଭାବରେ ଇନର ସେ ତତ୍କାଳିକ ଯେ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ଆପଣଙ୍କର ଯେ ରାଜ୍ୟସଭାର ଇହାଦେ MP ଅଛନ୍ ପ୍ରସନ୍ନ ଆଚାର୍ଯ୍ୟ, ଆସିକରି ତୁରନ୍ତ ଇନୁ ଶିଳାନ୍ୟାସ କରିଦେଲେ। ଆମେ ସେଟାକେ ସ୍ୱାଗତ କଲୁ, ଇ ଅଞ୍ଚଳର ଲୋକ ସ୍ୱାଗତ କଲେ। ଆପଣଙ୍କର କାମ ଆରମ୍ଭ ହେଲା, କଣ୍ଟ୍ରାକ୍ଟରକେ ଦିଆଗଲା। କଣ୍ଟ୍ରାକ୍ଟର ବି କେନ୍ ହିସାବରେ ପାଇଛେ ଯଦି ସେଟା ବି ତର୍ଜମା କରବାର ଆବଶ୍ୟକତା ଆଜିର ଦିନରେ ଅଛି। ଆଜି ଗୋଟେ ଯାଜପୁର ଜିଲ୍ଲା କି ଜଗତସିଂହପୁର ଜିଲ୍ଲାର ଜଣେ ଠିକାଦାର ଏଇ ଜାଗାରେ ଆଜି ଆସିକିରି କାମ କଲେ।